ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଟକ ଦୁର୍ଗା ପୂଜା ଭସାଣି। ଭସାଣି କାର୍ଯ୍ୟ କିପରି ଚାଲିଛି ଆପଣମାନେ ଦେଖିପାରୁଥିବେ। ଏଠି ଗୋଟିଏ ଶିବଙ୍କର ଯେଉଁ ମୂର୍ତ୍ତି ହେଇଥିଲା, ତାକୁ ମହାନଦୀରେ ବିସର୍ଜନ କରିବା ପାଇଁ ନିଆଯାଉଛି ଏବଂ ଭକ୍ତମାନେ ଢୋଲ, ମୃଦଙ୍ଗ ଏବଂ ମାଦଳ, ଘଣ୍ଟ, ଝାଞ୍ଜ ଏସବୁ ବଜେଇ ମା ଦୁର୍ଗାଙ୍କୁ ମେଲାଣି ଦେଉଛନ୍ତି, ଭସାଣି କରିବା ପାଇଁ ନେଉଛନ୍ତି। ଯେମିତିକି ଆପଣ ଦେଖିପାରୁଥିବେ, ମାଛୁଆ ବଜାର ମାତା ମଠ ମହାଦେବ ପୂଜା କମିଟି ତରଫରୁ ଏହି ମୂର୍ତ୍ତିଟି ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ତାକୁ ନିଆଯାଉଛି ଭସାଣି କରିବା ପାଇଁ। ଏ ରାତ୍ରି ସମୟର ଦୃଶ୍ୟ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି ଯେ କି ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ଭସାଣି ହେଉଛି, କଟକର ଯେଉଁ ଦୁର୍ଗା ପୂଜା ଅବସରରେ ଯେଉଁ ଭସାଣି ହୋଇଥାଏ, ମାଆଙ୍କର ଭସାଣି ହେଇଥାଏ, ତାହା ସବୁଠାରୁ ନିଆରା। କଟକରେ ରାତି ସାରା ଲୋକମାନେ ଶୋଇନାହାନ୍ତି। ଏ ଯେଉଁ ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖେଇଛି, ଏ ରାତ୍ରି ସମୟର ଦୃଶ୍ୟ ଆପଣ ଦେଖିପାରୁଥିବେ କିପରି ମାହୋଲ ରହିଛି, ଜବରଦସ୍ତ ମାହୋଲ ରହିଛି ଏବଂ ଲୋକମାନେ ମଧ୍ୟ ଏହି ଦୃଶ୍ୟକୁ ଦେଖିବା ପାଇଁ ଘରୁ ବାହାରି ଆସିଥାନ୍ତି। ଏବଂ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି ଯେ କି ରେଭେନ୍ସା ୟୁନିଭର୍ସିଟି ଠାରୁ ଆରମ୍ଭ କରି ଆପଣ ବକ୍ସି ବଜାର ଛକ ଦେଇକି ଯଦି ଆପଣ ଯାଆନ୍ତି ଦେବୀଗଡ଼ା ପର୍ଯ୍ୟନ୍ତ, କୌଣସି ଜାଗାରେ ଟିକିଏ ବି ପାଦ ପକାଇବାକୁ ଜାଗା ପାଇବେ ନାହିଁ। ମଝିରେ ଚାଲିଛି ଭସାଣିର, ଆପଣ ଦେଖିପାରୁଥିବେ ମେଢ଼। ଦୁଇ ସାଇଡ଼ରେ ଲୋକମାନେ ପ୍ରତ୍ୟେକ ମେଢ଼କୁ ଦେଖି ଦେଖି ଯାଉଛନ୍ତି ଏବଂ ଯେଉଁ ଦୋକାନ ବଜାର ମଧ୍ୟ ଦୁଇ ସାଇଡ଼ରେ ଲାଗିଛି, ଦୋକାନ ବଜାରରେ ମଧ୍ୟ କିଛି କିଣା କିଣି କରୁଛନ୍ତି, ଉପଭୋଗ କରୁଛନ୍ତି, ଖିଆପିଆ କରୁଛନ୍ତି। ରାତି ସାରା ଲୋକମାନେ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ରାତି ସାରା ଲୋକମାନେ ବୁଲୁଛନ୍ତି। ଯେମିତିକି ଦେଖିପାରୁଥିବେ, ଆଉ ବିଭିନ୍ନ ପୂଜା କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ପୂର୍ବରୁ, ମାନେ ସନ୍ଧ୍ୟା ହେବା ପରେ ପରେ, ସନ୍ଧ୍ୟା ପୂର୍ବରୁ ତାଙ୍କର ଭସାଣି ପାଇଁ ତାଙ୍କ ମେଢ଼କୁ ଧରିକି ବାହାରି ଆସିଛନ୍ତି। ତେଣୁ ତାଙ୍କର ମଧ୍ୟ ବିରିୟାନୀ, ଭେଜ୍ ବିରିୟାନୀ, ଆମିଷ ତ ଖାଇବେ ନାହିଁ, ସେଥିପାଇଁ ଭେଜ୍ ବିରିୟାନୀ ଏବଂ ଯେଉଁମାନେ ଦେଖୁଛନ୍ତି ଯେଉଁ ବାଦ୍ୟ ବଜାଉଛନ୍ତି, ଯେଉଁମାନେ ଏସବୁ କଳାକାର ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଖାଇବା ପାଇଁ ଜିନିଷ ନେଇ ଆସିଛନ୍ତି। ରାସ୍ତାରେ ଗୋଟେ ଗୋଟେ ଜାଗାରେ ସେମାନେ ରହିକି ଖାଇବା ଖାଉଛନ୍ତି, ପୁଣି ଆଗକୁ ବଢ଼ୁଛନ୍ତି ଏବଂ କି ପ୍ରକାରର ମାଦଳ ବାଦ୍ୟ ବଜାଉଛନ୍ତି ଏବଂ କେତେ ଆନନ୍ଦ ଉଲ୍ଲାସରେ ସେମାନେ ଏହି ପ୍ରସେସନ କାର୍ଯ୍ୟଟି କରୁଛନ୍ତି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। କଟକରେ ଏଇ ଯେଉଁ ମା ଦୁର୍ଗାଙ୍କର ଭସାଣି କାର୍ଯ୍ୟ ହେଉଛି, ତାହା ଆଉ ମଧ୍ୟ 2 ଦିନ ଧରିକି ଚାଲିବ। ଆଜି ଆପଣଙ୍କୁ ମୁଁ ଦେବୀଗଡ଼ାର ଦୃଶ୍ୟ ମଧ୍ୟ ଦେଖେଇବି। ଆପଣମାନଙ୍କୁ ଭିଡ଼ିଓ ଆଉ ଗୋଟେ ଅପଲୋଡ଼ କରିବି, ଦେବୀଗଡ଼ାରେ କେମିତି ବିସର୍ଜନ ହୁଏ ସେଇଟା ମଧ୍ୟ ମୁଁ ଦେଖେଇବି। ଏ ଯେଉଁ ଭିଡ଼, ଆପଣ 1 କିଲୋମିଟର ଯିବେ ଯଦି ବି ଆପଣଙ୍କୁ ଘଣ୍ଟେ ପାଖାପାଖି ଲାଗିଯିବ। ତେଣୁ ଆପଣଙ୍କୁ ତଥାପି ମୁଁ ଦେଖେଇଛି। ଆପଣ ଦେଖନ୍ତୁ, ଇଏ ଗୋଟିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ହେଇଥିଲା। ଏ ଯେଉଁ ଦଶହରା ପୂଜା ହେଇଥାଏ, ଏଥିରେ ବିଭିନ୍ନ ପୂଜା କମିଟି ତରଫରୁ ଭିନ୍ନ ଭିନ୍ନ ପ୍ରକାରର ତାଙ୍କର ଯେଉଁ ବିଶେଷତ୍ୱ ରହିଛି, ସେଇ ହିସାବରେ କିଏ ଶିବଙ୍କର ମୂର୍ତ୍ତି ପୂଜା କରନ୍ତି ତ କିଏ ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏକ ମୂର୍ତ୍ତି ମଧ୍ୟ ନିର୍ମାଣ ହେଇଥିଲା। ତାହାକୁ ମଧ୍ୟ ବିସର୍ଜନ କରିବା ପାଇଁ ନେଇକି ଯାଉଛନ୍ତି। ଅତ୍ୟନ୍ତ ସୁନ୍ଦର ହେଇଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପ୍ରକୃତରେ ଭଲ ଲାଗେ, ଲାଇକ୍ଟିଏ ନିଶ୍ଚୟ କରିବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଦୃଶ୍ୟ ଦେଖେଇଛି, ଲୋକମାନେ କିଛି ଅଛନ୍ତି ଦେଖନ୍ତୁ, ରିକ୍ସାରେ ବସିକି ମଧ୍ୟ ଯାଉଛନ୍ତି। ସେମାନେ ଚାଲିପାରିବେ ନାହିଁ, ଭିଡ଼ରେ ଯାଇପାରିବେ ନାହିଁ, ସେମାନେ ରିକ୍ସାରେ ମଧ୍ୟ ଏଇ ଭସାଣିକୁ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ, ଯୁଆଡ଼େ ଚାହିଁବେ କେବଳ ଲୋକମାନେ ଅଛନ୍ତି। କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଏ ପ୍ରସେସନ କାର୍ଯ୍ୟ ଚାଲିଛି। ଆପଣମାନଙ୍କୁ ମୁଁ ବକ୍ସି ବଜାର ଆଡ଼ୁ ରେଭେନ୍ସା ୟୁନିଭର୍ସିଟି ପର୍ଯ୍ୟନ୍ତ ନେଇକି ଯିବି। ଯେତେ ଗୁଡ଼ିଏ ମେଢ଼ ଅଛି, ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖେଇବି ଏବଂ କି ପ୍ରକାରର ସେମାନେ ଲାଇଟିଂ ସଜେଇଛନ୍ତି ଯେଉଁ ପ୍ରସେସନରେ, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଆଲୋକରେ ଝଲସି ଉଠୁଛି କଟକ ସହର। କଟକ ସହରରେ କାଲି ଦୁର୍ଗା ପୂଜା ଭସାଣି ଅବସରରେ ପୁରା ରାତି ଯାକ ଲୋକମାନେ ଅନିଦ୍ରା ଅଛନ୍ତି। ରାତି ସାରା ବି ଲୋକମାନେ ବୁଲୁଛନ୍ତି, ମାଆଙ୍କର ମେଢ଼ ମଧ୍ୟ ଦେଖୁଛନ୍ତି। ତା ସହିତ ଯେଉଁ ସବୁ ପାର୍ଟି ରହିଛନ୍ତି, ଯେଉଁ ସବୁ କମିଟି ରହିଛନ୍ତି, ସେ କମିଟି ତାଙ୍କର ମା ଦୁର୍ଗାଙ୍କର ଭସାଣି ପାଇଁ ମଧ୍ୟ ମା ଦୁର୍ଗାଙ୍କୁ ପ୍ରସେସନରେ ନେଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ବାଜୁଛି। ଡିଜେ ଏଥର ବ୍ୟାନ୍ କରାଯାଇଛି, ସେଥିପାଇଁ ଡିଜେ ଟିକେ ବାଜୁନାହିଁ।
ସେଇଟା ନିଶ୍ଚିତ ଭାବରେ ଆଶ୍ୱସ୍ତିକର କଥା। କାହିଁକି ନା ଯେତେବେଳେ ଲୋକମାନେ ଏଇ ଡିଜେ ବାଦ୍ୟ ଭିତରେ ବୁଲନ୍ତି, ସେମାନଙ୍କର ଛାତି ବଥା ହେଇଯାଏ। ସେଟା ହାର୍ଟ ଉପରେ ବହୁତ ପ୍ରେସର ପଡ଼ିଥାଏ। ଆପଣ ଦେଖିଥିବେ, ଆପଣ ଯଦି ବି ଠିଆ ହେଇଥିବେ, ଡିଜେ ବାଜୁଥିବ, ଆପଣଙ୍କ ଦେହଟା ପୁରା ଥରେଇ ଦେଉଥିବ। ତେଣୁ ହାର୍ଟଟା ବହୁତ କୋମଳ ଜିନିଷ। ସେଥିପାଇଁ ଯେଉଁ ହାର୍ଟ ରୋଗୀମାନେ ବିଶେଷ କରି ଏଇ ପ୍ରସେସନ୍ ଭିତରକୁ ଯିବା ପାଇଁ ମନା କରାଯାଇଥାଏ। ସେଥିପାଇଁ ଯେହେତୁ ଶରୀର ପ୍ରତି ତାର କୁପ୍ରଭାବ ରହିଛି, ସେଥିପାଇଁ ଡିଜେକୁ ଏଥର ବନ୍ଦ କରାଯାଇଛି। ଆପଣ ଦେଖିପାରୁଥିବେ, ଏଠି ମହାଦେବଙ୍କର ଗୋଟିଏ ମୂର୍ତ୍ତି ବିସର୍ଜନ ପାଇଁ ଯାଉଛି ଏବଂ ତାର ସବୁ ଲାଗୁଛି ବୋଲି ଦେଖନ୍ତୁ, ଲୋକମାନେ ତାକୁ ତାରକୁ କିପରି ଟେକୁଛନ୍ତି। ତାର ପୁରା ଗୋଟେ ପରମାନେଣ୍ଟ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଯେଉଁ ଯେଉଁ ଜାଗାରେ ତାର ପାଇଁ ଅଟକିବାର ସମ୍ଭାବନା ରହିଛି ମେଢ଼, ସେଥିପାଇଁ ମେଢ଼କୁ ମଧ୍ୟ ଫୋଲ୍ଡିଂ କରାଯାଇଛି, ଫୋଲ୍ଡିଂ ସିଷ୍ଟମ କରାଯାଇଛି। ଆବଶ୍ୟକ ପଡ଼ିଲେ ମେଢ଼କୁ ପଛକୁ ବଙ୍କେଇ ଦେବେ, ଫୋଲ୍ଡ କରିଦେବେ ଏବଂ ମେଢ଼କୁ ମଧ୍ୟ ଆଗକୁ ନେଇପାରିବେ। ହେଉଛି ମାଳି ସାହି। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆପଣ ବଜ୍ରକବାଡ଼ି ରୋଡ଼ ଦେଇକି ଯଦି ରାଣୀହାଟ ଆଡ଼କୁ ଯାଆନ୍ତି, ମାଳିସାହି ପଡ଼ିବ, ଯେମିତିକି ଆମର ବୋର୍ଡ଼ ଅଫିସ୍ ପରେ ପରେ ପଡ଼ିବ। ସେଇଠାରେ ଯେଉଁ ମେଢ଼ ହୋଇଥିଲା, ଆପଣ ଦେଖିପାରୁଥିବେ, ଗୋଟିଏ ନିଆରା ପ୍ରକାରର ସେଠି ମେଢ଼ ହୋଇଥାଏ। ଦୁର୍ଗାଙ୍କ ପରିବର୍ତ୍ତେ ସେଠି ଶିବଙ୍କର ମେଢ଼ ହୋଇଥାଏ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଥିଲା ମେଢ଼ଟି। ବର୍ତ୍ତମାନ ତାଙ୍କୁ ଭସାଣି ପାଇଁ ନିଆଯାଉଛି। ଯେଉଁ ଭକ୍ତମାନେ ଯାଉଛନ୍ତି, ସେଠି ମଧ୍ୟ ଟିକେ ଛୁଇଁ ଦେଇକି ପ୍ରଣାମ କରୁଛନ୍ତି। ବହୁତ ଭକ୍ତ ସେମାନେ ଯେଉଁ ଆସିଛନ୍ତି, ଆପଣ ତାହାକୁ ମଧ୍ୟ ଦେଖିପାରୁଥିବେ ସ୍କ୍ରିନ୍ରେ। ଆପଣଙ୍କୁ ଦେଖାଇବା ପାଇଁ ଚାହିଁଛି, ଦୁଇ ସାଇଡ଼୍ରେ ଦେଖନ୍ତୁ ରହିଛି ବିଲ୍ଡିଂ ମଝିରେ ରାସ୍ତା ଏବଂ ରାସ୍ତାରେ ଲୋକମାନଙ୍କର ଗହଳି ମଧ୍ୟ ଆପଣ ଦେଖିପାରୁଥିବେ। ଏହି ରାସ୍ତା ଦେଇକି ଯେତେବେଳେ ମା ଦୁର୍ଗାଙ୍କର ଭସାଣି ପାଇଁ ପ୍ରସେସନରେ ଦୁର୍ଗା ମେଢ଼ ଗୁଡ଼ିକ ଯାଉଛି, ମାନେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ପରିବେଶ ଅତ୍ୟନ୍ତ ଅଦ୍ଭୁତ, ଅପରିକଳ୍ପନୀୟ ସ୍ଥିତି ଆପଣ ଦେଖିପାରୁଥିବେ। ଅଦ୍ଭୁତ ସ୍ଥିତି, ଯାହାକି ଭକ୍ତମାନେ ରାତି ସାରା ମେଢ଼ ସାଙ୍ଗରେ ବୁଲୁଛନ୍ତି ଏବଂ କିପରି ପ୍ରସେସନ୍ କାର୍ଯ୍ୟ ହେଉଛି ଆପଣ ଦେଖିପାରୁଥିବେ। ମାନେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ କଟକରେ ବ୍ୟାପିଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଶତାଧିକ ମେଢ଼ କଟକରେ ହେଇଥିଲା। ତେଣୁ ସେ ମେଢ଼ ଗୁଡ଼ିକୁ ମହାନଦୀରେ ବିସର୍ଜନ କରିବା ପାଇଁ ବିଶେଷ କରି ଦେବୀଗଡ଼ା ଘାଟରେ ବିସର୍ଜନ ହେଇଥାଏ ଅଧିକାଂଶ ମେଢ଼। ତେଣୁ ଦେବୀଗଡ଼ା ଘାଟରେ କିପରି ବିସର୍ଜନ କାର୍ଯ୍ୟ ହେଉଛି, ତାହା ବି ମଧ୍ୟ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଗୋଟିଏ ମେଢ଼ ଆପଣ ଦେଖିପାରୁଥିବେ, ଗୋଟାଏ ପରେ ଗୋଟାଏ ମେଢ଼। ଇଏ ହେଉଛି ମଧୁପାଟଣା। ଆପଣ ଜାଣିଛନ୍ତି, ଲିଙ୍କ ରୋଡ଼ ଯେଉଁଟା, ସେଇଟା ହେଉଛି ମଧୁପାଟଣାରେ ଯାଉଛି। ଲିଙ୍କ ରୋଡ଼ରେ ଯେଉଁ ଆମର ହେଇଥିଲା ମା ଦୁର୍ଗାଙ୍କର ମଣ୍ଡପ, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କଟକ ଦଶହରା ମେଢ଼ ସବୁ ଯେତେବେଳେ ଦେଖେଇଥିଲି, ଏଇ ମୂର୍ତ୍ତି ମଧ୍ୟ ଆପଣ ଦେଖିଥିବେ। ମାଙ୍କର ଯେଉଁ ମୂର୍ତ୍ତି ରହିଛି, ଆପଣ ଦେଖିପାରୁଥିବେ। ଭକ୍ତମାନେ, ଯେଉଁଟା ଗୋଟେ ପ୍ରଥା ରହିଛି, ଭକ୍ତମାନେ ଦୁଃଖର ସହିତ ମାଙ୍କୁ ବିଦାୟ ଦେଇଥାନ୍ତି, କାହିଁକିନା ପୁଣି ଆର ବର୍ଷକୁ ପୁଣି ମା ଆସିବେ। ଜଗତଜନନୀ ମା ଦୁର୍ଗା, ଯୋଗମାୟା ମା ଦୁର୍ଗା, ସେ ହେଉଛନ୍ତି ଜଗତର ଜନନୀ। ତେଣୁ ମା ଯେତେବେଳେ ଛୁଆମାନଙ୍କୁ ଛାଡ଼ିକି ଯାଏ, ଯେମିତି ଦୁଃଖ ହୁଏ, ଠିକ୍ ସେହିପରି ମଧ୍ୟ ଭକ୍ତମାନଙ୍କ ମନରେ ଦୁଃଖ ହୋଇଥାଏ। ଯେମିତି ଆପଣ କହୁଥିଲେ, ଦେଖନ୍ତୁ, ଏଠି ଖାଉଛନ୍ତି ଲୋକମାନେ, ବସିକି ଖାଉଛନ୍ତି। ମାନେ ସେ ବହୁତ ପୂର୍ବରୁ ବାହାରି ଆସିଛନ୍ତି ଏବଂ ଖାଇବା ସମୟରେ, ରାତ୍ରି ସମୟରେ ଯେତେବେଳେ ଭୋଜନ କରିବା ସମୟରେ ସେମାନେ ମଧ୍ୟ ବର୍ତ୍ତମାନ ଭୋଜନ କରୁଛନ୍ତି। ଆଉ ବିଶେଷ କରି ଏତେ ଭିଡ଼ ପାଇଁ ମଧ୍ୟ କଟକରେ ଗୋଟେ ଜିନିଷ କାଲି ଦେଖିବା ପାଇଁ ମଧ୍ୟ ପାଇଛି, ବହୁତ ଜାଗାରେ ବୁଲିବା ଭିତରେ ବିଶେଷ କରି ଅଟୋ ଏବଂ ବାଇକ୍ ମଧ୍ୟରେ ବହୁତ ଆକ୍ସିଡେଣ୍ଟ ମଧ୍ୟ ଗତକାଲି ଘଟିଛି। ଯାହା ବି ହେଉ, ତଥାପି ଭିଡ଼କୁ ଅସମ୍ଭାଳ ଭିଡ଼, ସେଥିପାଇଁ ଟ୍ରାଫିକ୍ କଟକଣା ସତ୍ତ୍ୱେ ମଧ୍ୟ ଆପଣ ଯଦି ଦେଖିବେ, ମାନେ ଲୋକମାନଙ୍କର ସୁଅ ଛୁଟିଥାଏ ସେମିତି ଏ ଭସାଣିକି ଦେଖିବା ପାଇଁ। ଆଉ କି ପ୍ରକାର ପ୍ରସେସନ୍ ଚାଲିଛି, ପ୍ରସେସନ୍ ଆପଣ ଦେଖିପାରୁଥିବେ। ଆଉ ବକ୍ସି ବଜାର ଆଡ଼ୁ ମୁଁ ରେଭେନ୍ସା ୟୁନିଭର୍ସିଟି ପର୍ଯ୍ୟନ୍ତ ଆପଣଙ୍କୁ ନେଇକରି ଯିବି ଏବଂ ଯେତେ ଗୁଡ଼ିଏ ମେଢ଼ ଆସିବ ଏଇ ରାସ୍ତାରେ, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣ ଦେଖିପାରୁଥିବେ, ଦୂରରୁ ଆଉ ଗୋଟିଏ ମେଢ଼ ଆସୁଛି ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ବହୁତ ରହିଛି, ଯାହାକି ଆପଣ ଦେଖିପାରୁଥିବେ। ଆଉ ଗୋଟିଏ ମେଢ଼ ସୁନେଲି ରଙ୍ଗରେ ମାଙ୍କର ଚାନ୍ଦିର ମୂର୍ତ୍ତି ବହୁତ ହି ଆକର୍ଷଣୀୟ ଲାଗୁଛି। ଟ୍ରାକ୍ଟରରେ ମାଙ୍କର ଏଇ ମେଢ଼ଟିକୁ ଦେବୀଗଡ଼ା ଘାଟ ପର୍ଯ୍ୟନ୍ତ ନିଆଯାଉଛି, ଯାହାକି ଆପଣଙ୍କୁ ରୁଟ୍ ମଧ୍ୟ ମୁଁ ଆଗକୁ ଟିକେ କହିବି। ଦେଖିପାରୁଥିବେ, ମାଙ୍କର ମୂର୍ତ୍ତିଟି କେତେ ସୁନ୍ଦର ହେଇଛି। ମାଙ୍କର ବିସର୍ଜନ କାର୍ଯ୍ୟ ସରିଯାଇଛି, କେବଳ ଭସାଣି ବାକି ଅଛି। ଆଗରୁ ଯେମିତି ଭସାଣି ହେଉଥିଲା, ମାଙ୍କୁ ନେଇକି ଯେତେବେଳେ ଭସାଣି ହେଉଥିଲା ମହାନଦୀରେ ତାଙ୍କୁ।
ଯେଉଁଠି ପାରେ ସେଇଠି ଲୋକମାନେ ମହାନଦୀରେ ଭସେଇ ଦେଉଥିଲେ। କିନ୍ତୁ ତା ଦ୍ୱାରା ଜଳର ପ୍ରଦୂଷଣ ହେଲା, ନଦୀର ପ୍ରଦୂଷଣ ହେଲା। ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ଯେଉଁ ଏବେ ଡିସିସନ୍ ନିଆଯାଇଛି, ଯେଉଁଠି ପାରେ ସେଇଠି କୌଣସି ବି ପୂଜା କମିଟି ମା ଦୁର୍ଗାଙ୍କର ଭସାଣି କରିପାରିବ ନାହିଁ। ଯେଉଁ ସ୍ଥାନରେ ବ୍ୟବସ୍ଥା କରାଯାଇଛି ଆମର ପ୍ରଶାସନ ତରଫରୁ, ସେହି ସ୍ଥାନରେ ହିଁ କେବଳ ଭସାଣି ହେବ। ଏବଂ ଯେଉଁ ଟାଇପ୍ର ଏବେ ଭସାଣି କରାଯାଉଛି, ତାହା ନଦୀକୁ ପ୍ରଦୂଷିତ କରାଯାଉ ନାହିଁ। ନଦୀ ସାଇଡ଼୍ରେ ଏକ ଗର୍ତ୍ତ ଖୋଳାଯାଉଛି, ତା ଭିତରେ ପାଣି ଭରାଯାଉଛି, ଗୋଟାଏ ପରେ ଗୋଟାଏ ମେଢ଼ ସେଇଠି ପକାଉଛନ୍ତି। ତାପରେ ଯେଉଁ କର୍ମୀମାନେ ସେଠି ରହିଛନ୍ତି, ସେମାନେ ଯେଉଁ ଅଳିଆ ଆବର୍ଜନାକୁ ସେଠୁ ସଫା କରୁଛନ୍ତି। ଏଭଳି ଆପଣଙ୍କୁ ଦେଖେଇବି ଦେବୀଗଡ଼ାରେ କେମିତି ମାନେ ଆଧୁନିକ ପ୍ରଣାଳୀରେ ବର୍ତ୍ତମାନ ମାଆଙ୍କର ବିସର୍ଜନ କରାଯାଉଛି ବା ଭସାଣି କରାଯାଉଛି ଆଧୁନିକ ପ୍ରଣାଳୀରେ, ତାହା ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣ ଦେଖିପାରୁଥିବେ କଟକରେ କିପରି ଚାଲିଛି ମା ଦୁର୍ଗାଙ୍କର ଭସାଣି କାର୍ଯ୍ୟ। ଲଗାତାର ଆପଣଙ୍କୁ ଦେଖେଇଛି, ଅନକଟ ଦେଖେଇଛି। ଆପଣ ଦେଖିପାରୁଥିବେ, ଗୋଟାଏ ପରେ ଗୋଟାଏ ମେଢ଼ ଆପଣଙ୍କୁ ଦେଖେଇଛି। ଲୋକମାନେ ଦେଖିପାରୁଥିବେ, କଣ୍ଟିନ୍ୟୁଅସଲି ଚାଲିଛନ୍ତି, କୌଣସି ଲୋକ ଅଟକିବାର ଆପଣ ଦେଖିପାରୁନଥିବେ। ଗୋଟାଏ ମେଢ଼ ଦେଖୁଛନ୍ତି, ପୁଣି ଆଗକୁ ବଢ଼ୁଛନ୍ତି। ଏବଂ ଆପଣ ମଧ୍ୟ ଦେଖିପାରୁଥିବେ ଭକ୍ତମାନେ କିପରି ଏଠି ଫଟୋ ନେଉଛନ୍ତି, ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି। ଏଠି ମଧ୍ୟ ଗୋଟିଏ ମେଢ଼ ଆପଣ ଦେଖିପାରୁଥିବେ। ଅତ୍ୟନ୍ତ ସୁନ୍ଦର ଲାଗୁଛି ମାଆଙ୍କର ଏ ମୂର୍ତ୍ତିଟି। ମାଆଙ୍କୁ ଆଜି ଯେତେବେଳେ ଏଇ ପୂଜା କମିଟିର ସଦସ୍ୟମାନେ ନେଇକି ମାଆଙ୍କୁ ଭସେଇକି ଆସିବେ, ମାଆଙ୍କର ଜଳରେ ବିସର୍ଜନ କରିକି ଆସିବେ, ନିଶ୍ଚିତ ଭାବରେ ସେମାନଙ୍କର ହୃଦୟକୁ ମଧ୍ୟ ବାଧିବ, ସେମାନଙ୍କର ମନ ନିଶ୍ଚିତ ଭାବରେ ଦୁଃଖ ହେବ। କାହିଁକିନା ଲଗାତାର ଷଷ୍ଠୀ ପରଠାରୁ ଯଦି ଆପଣ ଦେଖିବେ, ଏଇ ଯେଉଁ 4-5 ଦିନ ହେବ ଯେଉଁ ଟାଇପ୍ର ପୂଜା କାର୍ଯ୍ୟ ହେଉଥିଲା, ସେମାନେ ପୁରା ସଂଶ୍ଳିଷ୍ଟ ଥିଲେ। ମାଆଙ୍କର ପୂଜା କାର୍ଯ୍ୟକୁ କିପରି ସୁରୁଖୁରୁରେ କରିବେ, ସେ ଭକ୍ତମାନେ କିପରି ଆସିକି ସୁରୁଖୁରୁରେ ପୂଜା ଅର୍ଚ୍ଚନା କରିବେ, ଶାନ୍ତିରେ ସବୁ କାର୍ଯ୍ୟ ହେବ, ସେଥିପାଇଁ ଯେଉଁ ଚେଷ୍ଟା କରୁଥିଲେ, ତାହାର ଶେଷ ପର୍ଯ୍ୟାୟରେ ସେମାନେ ପହଞ୍ଚିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆଉ ଗୋଟିଏ ମେଢ଼। ଏଠି ମଧ୍ୟ ମେଢ଼ଟି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏଠି ମଧ୍ୟ ଶିବ ଏବଂ ପାର୍ବତୀଙ୍କୁ ଆପଣ ଦେଖିପାରୁଥିବେ। ଏଭଳି ଶତାଧିକ ମେଢ଼, ଗୋଟାଏ ପରେ ଗୋଟାଏ ମେଢ଼ ଆପଣଙ୍କୁ ମୁଁ ଦେଖେଇଛି ଏବଂ ଅନକଟ୍ ମଧ୍ୟ ଦେଖେଇଛି। ଉପରୁ ଟିକେ ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖେଇବା ପାଇଁ ପ୍ରୟାସ କରିଛି। ଦେଖନ୍ତୁ, ଆଉ ଗୋଟେ ଲାଇଟ୍ ଶୋ ବର୍ତ୍ତମାନ କେମିତି ଚାଲିଛି, ପ୍ରସେସନ୍ କାର୍ଯ୍ୟ କିପରି ଚାଲିଛି। ଯେମିତି ଆପଣଙ୍କୁ କହୁଥିଲି, ଭକ୍ତମାନଙ୍କର ମନରେ ଗୋଟେ ଦୁଃଖ ଏହି ସମୟରେ ଥାଏ, କାହିଁକିନା ମା ଆମଠାରୁ ବିଦାୟ ନେଉଛନ୍ତି। ମା ଯେତେବେଳେ ପୁଅଠାରୁ ବିଦାୟ ନିଏ କିମ୍ବା ଝିଅଠାରୁ ବିଦାୟ ନିଏ, ସେତେବେଳେ ତ ସନ୍ତାନ ସନ୍ତତିମାନଙ୍କର ମନରେ ଦୁଃଖ ଆସେ। ଯାହା ବି ହେଉ, ଏ ଯେଉଁ ପୂଜା ପଦ୍ଧତି ରହିଛି, ସେଇ ପୂଜା ପଦ୍ଧତି ଅନୁଯାୟୀ ମା ଆମଠାରୁ ବିଦାୟ ନେଉଛନ୍ତି ସତ, କିନ୍ତୁ ସଦାସର୍ବଦା ଭକ୍ତମାନଙ୍କର ହୃଦୟରେ ମା ରହିଛନ୍ତି ଏବଂ ଏ ସଂସାରର କଲ୍ୟାଣ ପାଇଁ ଜଗତଜନନୀ ମା ଯୋଗମାୟା ମା ଦୁର୍ଗା ସଦାସର୍ବଦା ଭିନ୍ନ ଭିନ୍ନ ରୂପରେ ଆମ ସହିତ ରହିଛନ୍ତି। ଦେଖନ୍ତୁ, ଆଉ ଗୋଟିଏ ମୂର୍ତ୍ତି ଆପଣ ଦେଖିପାରୁଥିବେ, ପଞ୍ଚମୁଖୀ ହନୁମାନ। ବହୁତ ସୁନ୍ଦର ହେଇଛି ଏ ମୂର୍ତ୍ତିଟି, ଆପଣମାନେ ଦେଖିପାରୁଥିବେ। ହାତରେ ରହିଛି ଖଣ୍ଡା, ଗଦା, ଚକ୍ର, ଭିନ୍ନ ଭିନ୍ନ ପ୍ରକାରର ଅସ୍ତ୍ର ମଧ୍ୟ ତାଙ୍କର ରହିଛି। ଗୋଟାଏ ପରେ ଗୋଟାଏ ପ୍ରସେସନ୍ ଆପଣ ଦେଖିପାରୁଥିବେ। ଭିନ୍ନ ଭିନ୍ନ ଆଲୋକର ତୋରଣରେ ମାଙ୍କୁ ବାଜା ବଜେଇକି ଏ ଯେଉଁ ପ୍ରସେସନ୍ କରିକି ମହାନଦୀର ଦେବୀଗଡ଼ା ଘାଟ ପର୍ଯ୍ୟନ୍ତ ନେଇକରି ଯାଉଛନ୍ତି, ସେଠି ମାଙ୍କର ବିସର୍ଜନ ହେବ। ଏଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ରାଣୀହାଟ ଠାରୁ ରେଭେନ୍ସା ୟୁନିଭର୍ସିଟି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ୍ ଦେଖେଇଛି। ଯେମିତିକି ଫାଷ୍ଟରୁ ଆପଣଙ୍କୁ ମୁଁ ସେଠି ଦେଖେଇଥିଲି, ବକ୍ସି ବଜାର ଆଡ଼ୁ ଆରମ୍ଭ କରିଥିଲି। ବର୍ତ୍ତମାନ ଦେଖିପାରୁଥିବେ, ଲଗାତାର ଆପଣଙ୍କୁ ମୁଁ ଦେଖେଇଛି ଅନକଟ୍ ରାତ୍ରି ସମୟରେ କିପରି ପ୍ରସେସନ୍ କାର୍ଯ୍ୟ ହୁଏ। କଟକ ସହରର ଦୃଶ୍ୟ ଆପଣ ଟିକେ ଦେଖନ୍ତୁ, ଇଏ ହେଉଛି ନିଆରା। ଆପଣ ସାରା ଓଡ଼ିଶାରେ ଯୁଆଡ଼େ ବି ଯିବେ, ଆପଣ ଏଇଭଳି ଦୃଶ୍ୟ ଦେଖିବା ପାଇଁ ପାଇବେ ନାହିଁ। ସାଧାରଣତଃ ଦିନ ସମୟରେ ବି ହୁଏ, ରାତି ସମୟରେ ବି ବିଭିନ୍ନ ଜାଗାରେ ହୁଏ, ଯେମିତିକି ମୁଁ ଜାଣିଛି ବିଭିନ୍ନ ଭିନ୍ନ ଜିଲ୍ଲାରେ ହୁଏ। କିନ୍ତୁ ବିଶେଷ କରି କଟକର ଦଶହରା, ସେଥିପାଇଁ ତ କୁହାଯାଏ କଟକ ଦଶହରା ଭିଡ଼ ବହୁତ ଫେମସ୍ ଓଡ଼ିଶାରେ। ତାମାନେ ଆପଣ ଜାଣିପାରୁଥିବେ, କଟକର ଗଳି କନ୍ଦିରେ ଦଶହରା ପୂଜା ହେଇଥାଏ। ଏଠି ଦେଖନ୍ତୁ, ଲୋକମାନଙ୍କର ଏଠି କି ଭିଡ଼।
ତାମାନେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯେଉଁଠି ବି ଟିକେ ଫାଙ୍କା ଦେଖୁଥିବେ, ସେଇ ସ୍ଥାନରେ ମୁଁ ସୁଟିଂ କରିବା ପାଇଁ ପ୍ରୟାସ କରିଛି, କାହିଁକିନା ଅତି ଭିଡ଼ ଜାଗାରେ ସୁଟିଂ କରିବା ବହୁତ ମୁସ୍କିଲ ହେଇଥାଏ। ପେଲା ଠେଲାରେ ଭିଜୁଆଲ୍ ଠିକ୍ ଆସିବ ନାହିଁ, କ୍ୟାମେରା ହଲି ଯାଉଥିବ, ଆଉ ମାଆଙ୍କର ମୁହଁ ଦେଖୁ ଦେଖୁ କେଉଁଠି ମାନେ ଉପର ଆସିଯାଉଥିବ। ତ ଏସବୁ ସମସ୍ୟା ପାଇଁ ଯେଉଁଠି ଟିକେ ଫାଙ୍କା ଜାଗାରେ ହିଁ ବିଶେଷ କରି ମୁଁ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ପାଇଁ ଆଣିଥାଏ। ତଥାପି ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ, ଯେଉଁ ଜାଗାରେ ଅତି ପ୍ରବଳ ଭିଡ଼ ହେଇଯାଇଥାଏ, ସେଠିକାର ସିଚୁଏସନ୍ କ'ଣ ରହିଛି ଏବଂ ଭକ୍ତମାନଙ୍କ ଭିତରେ କିପରି ମାଆଙ୍କ ପ୍ରତି ଶ୍ରଦ୍ଧା ଏବଂ ଆବେଗ ରହିଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ମହିଳା ହୁଅନ୍ତୁ ବା ଝିଅଟିଏ ହେଉ କିମ୍ବା ପୁଅଟିଏ ହେଉ ଏବଂ ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ମାଆଙ୍କର ଏଇ ବିଦାୟ ସମୟର ଦୃଶ୍ୟକୁ ଦେଖିବା ପାଇଁ ରାସ୍ତାକୁ ଓହ୍ଲେଇ ଆସିଛନ୍ତି। ରାତ୍ରିକାଳୀନ ଦୃଶ୍ୟ ଆପଣ ଦେଖିପାରୁଥିବେ। ମାଆଙ୍କର ମୁହଁ ଯଦି ଆପଣ ଦେଖିପାରୁଥିବେ, ଟିକେ ଦୁଃଖ ଥିଲା ପରି ମାଆଙ୍କର ମୁଖ ଏଇଠି ଦେଖାଯାଉଛି। କିନ୍ତୁ ପୂଜା ମଣ୍ଡପରେ ଯେତେବେଳେ ମା ପୂଜା ପାଆନ୍ତି, ସେଠି ଆପଣ ଦେଖିବେ ମାଆଙ୍କର ମୁଖ ସଦାସର୍ବଦା ହସ ହସ ହୋଇ ଝଲସୁଥାଏ। ଯାହା ବି ହଉ, ଆପଣ ଦେଖିପାରୁଥିବେ ବାଦ୍ୟର ତାଳେ ତାଳେ ଲୋକମାନେ ଏଇଠି ଝୁମୁଛନ୍ତି। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତିକି ରାଣୀହାଟ ଛକ ପାଖରୁ ମୁଁ ଆପଣମାନଙ୍କୁ ଆଗକୁ ନେଇକରି ଯାଉଛି ରେଭେନ୍ସା ୟୁନିଭର୍ସିଟି ପର୍ଯ୍ୟନ୍ତ। ଦେଖନ୍ତୁ, ବାଦ୍ୟ ଟିକେ ଶୁଣନ୍ତୁ। ଜବରଦସ୍ତ ମାହୋଲ ରହିଛି ଯେ ଆପଣମାନେ ଦେଖିପାରୁଥିବେ, ଜବରଦସ୍ତ ମାହୋଲ। ଆପଣ ଦେଖନ୍ତୁ, ଭକ୍ତମାନେ କେତେ ଆଗ୍ରହର ସହିତ ମାଆଙ୍କ ଆଡ଼କୁ ଚାହିଁ ରହିଛନ୍ତି। ଆହୁରି ମଧ୍ୟ ଆପଣ ଦେଖୁଥିବେ, ଏଇ ଯେଉଁ ମାଆଙ୍କର ମୂର୍ତ୍ତି ଯେତେବେଳେ ପୂଜା ମଣ୍ଡପରେ ପୂଜା ହେଉଥିଲା, ସେତେବେଳେ ଯେଉଁ ତାଙ୍କର ମୁଖମଣ୍ଡଳ ଝଲସୁଥିଲା, ହସ ହସ ମୁଖମଣ୍ଡଳ ଦେଖାଯାଉଥିଲା। ଆପଣ ଯଦି ଏଇ ଟିକେ ଲକ୍ଷ୍ୟ କରିବେ ମାଆଙ୍କର ମୁଖକୁ, ତାହେଲେ ଆପଣଙ୍କୁ ଟିକେ ଦୁଃଖର ଛାୟା ଆପଣ ମାଆଙ୍କ ମୁଖମଣ୍ଡଳ ଦେଖିବା ପାଇଁ ନିଶ୍ଚିତ ଭାବରେ ପାଇବେ। ଯାହା ବି ହଉ, ଇଏ ହେଉଛି ପରମ୍ପରା ଶଗଡ଼ିଆ ସାହିର। ଇଏ ହେଉଛି ଦେଖନ୍ତୁ ମାଆଙ୍କର ମେଢ଼, ବହୁତ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ, ମାଆଙ୍କୁ ପୂଜା କମିଟିର ମେମ୍ବରମାନେ ବିଦାୟ ଦେବା ପାଇଁ, ଜଳରେ ବିସର୍ଜନ କରିବା ପାଇଁ, ଭସାଣି କରିବା ପାଇଁ ପ୍ରସେସନରେ ନେଇକରି ଯାଉଛନ୍ତି। ଦେଖନ୍ତୁ ରାଣୀହାଟ ଛକ, ରାଣୀହାଟ ଛକରେ ଏଠି ଆଉ ଗୋଟିଏ ମାଆଙ୍କର ମେଢ଼ ମଧ୍ୟ ଆସିକି ପହଞ୍ଚୁଛି। ତାମାନେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ରେଭେନ୍ସା ୟୁନିଭର୍ସିଟି ଆଡ଼ୁ, ଏମିତିକି ଓପି ଆଡ଼ୁ ଆପଣ ଯଦି ଦେଖିବେ ରେଭେନ୍ସା ୟୁନିଭର୍ସିଟି, ତାପରେ ରାଣୀହାଟ, ରାଣୀହାଟରୁ ଆପଣ ବକ୍ସି ବଜାର କୁହନ୍ତୁ, ବକ୍ସି ବଜାରରୁ ସିଧା ଯାଇକି ଆପଣଙ୍କର ଯେଉଁ ଦେବୀଗଡ଼ା ଘାଟ ରହିଛି ସେ ପର୍ଯ୍ୟନ୍ତ ଏ ପ୍ରସେସନ ନେଇକରି ଯାଉଛି। ଦେଖନ୍ତୁ ଯେଉଁ ବାରୁଆଳି ସବୁ ହେଇଛି ଏବଂ ଆଲୋକ ସଜ୍ଜା ମଧ୍ୟ ଆପଣ ଦେଖିପାରୁଥିବେ। ମାଆଙ୍କର ଯେଉଁ ମେଢ଼, ସୁନା ଚାନ୍ଦି ମେଢ଼ ବହୁତ ସୁନ୍ଦର ହେଇଛି, ଆକର୍ଷଣୀୟ ହେଇଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆପଣମାନେ ସାଧାରଣତଃ ଯେକୌଣସି ଲୋକଟିଏ ହଉ, କଟକରେ ଯେତେ ମେଢ଼ ହୋଇଛି ସବୁଆଡ଼େ ବୁଲିବା ସମ୍ଭବ ନୁହେଁ। ସେଥିପାଇଁ ଲୋକମାନେ ଯେତେବେଳେ ଏଇ ରାସ୍ତାକୁ ପଳେଇ ଆସନ୍ତି, ଏଇ ଗୋଟିଏ ରାସ୍ତା ଦେଇକି ଯେହେତୁ ସବୁ ପ୍ରସେସନ୍ ଯାଏ, ତେଣୁ ସବୁ କମିଟିର ଯେଉଁ ସବୁ ମେଢ଼ ହେଇଥାଏ କଟକରେ, ସେମାନେ ଗୋଟିଏ ସ୍ଥାନରେ ରହିକି ସବୁ ଦେଖିବାର ସୌଭାଗ୍ୟ ପାଆନ୍ତି ଏବଂ ମାଆଙ୍କୁ ପ୍ରାର୍ଥନା ମଧ୍ୟ କରନ୍ତି ସେମାନଙ୍କ ଜୀବନକୁ ସୁଖମୟ କରିବା ପାଇଁ, ସେମାନଙ୍କର ଦୁଃଖକୁ ହାରିବା ପାଇଁ ମାଆଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରନ୍ତି। ଦେଖିପାରୁଥିବେ ଏ ଯେଉଁ ୱାଚ୍ ଟାୱାର ରହିଛି ତାଳଦଣ୍ଡା କେନାଲ ସାଇଡ଼୍ରେ, ଏ ଦୃଶ୍ୟ, ଲୋକମାନେ କେମିତି ମାଆଙ୍କର ଭସାଣି ପ୍ରସେସନରେ ନିଜକୁ ସାମିଲ କରୁଛନ୍ତି। ଏଠି ଦେଖନ୍ତୁ କେମିତି ଏ ଯେଉଁ ପ୍ରସେସନ ହେଉଛି, ପ୍ରସେସନରେ କେମିତି ଡ୍ୟାନ୍ସ କରୁଛନ୍ତି ଆମର ୟଙ୍ଗସ୍ ମାନେ, ଦେଖିପାରୁଥିବେ। ଜବରଦସ୍ତ ଦୃଶ୍ୟ। ଆପଣ ଏ ଦୃଶ୍ୟ ବହୁତ କମ୍ ଦେଖିବା ପାଇଁ ପାଇବେ ଓଡ଼ିଶାର ଅନ୍ୟ କୌଣସି ସହରରେ।
ସିଲଭର ସିଟି କଟକର ଇଏ ହେଉଛି ବିଶେଷତ୍ୱ। ଏଠି ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରକାରର ଭାଇଚାରା ରହିଛି ଲୋକମାନଙ୍କ ଭିତରେ। ବସବାସ କରୁଥିବା ବିଭିନ୍ନ ଧର୍ମର ଲୋକମାନଙ୍କ ଭିତରେ ଏଠି ଯେଉଁ ଭାଇଚାରା ରହିଛି, ଇଏ ହେଉଛି ତାର ନିଦର୍ଶନ। ବହୁତ ହି ଶାନ୍ତି ଶୃଙ୍ଖଳାର ସହିତ ଆପଣ ଦେଖିପାରୁଥିବେ ମା ଦୁର୍ଗାଙ୍କର ଭସାଣି କାର୍ଯ୍ୟ ଅନୁଷ୍ଠିତ ହେଉଛି ଏବଂ ରୋଡ଼ର ଦୁଇ ସାଇଡ଼ରେ ଦେଖନ୍ତୁ ମହିଳାମାନେ ବସିଛନ୍ତି, ପୁରୁଷମାନେ ବି ଅଛନ୍ତି। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆପଣ ଦେଖିପାରୁଥିବେ ଜଣେ ଲୋକ ଏଇ ଶୋଇଛନ୍ତି, ଦେଖିପାରୁଥିବେ। ସେମାନେ ବହୁତ ଦୂରରୁ ଲୋକ ପଳେଇ ଆସନ୍ତି। ସେମାନେ ରାତି ସାରା ବୁଲନ୍ତି, ସକାଳୁ ସକାଳୁ ଘରକୁ ଯାଆନ୍ତି। ତେଣୁ ଇଏ ହେଉଛି ଭକ୍ତଙ୍କର ମାଙ୍କ ପ୍ରତି ଥିବା ଭଲ ପାଇବା, ଆବେଗ। ଆଲୋକ ସଜ୍ଜା ମଧ୍ୟ ଆପଣ ଦେଖିପାରୁଥିବେ। ବଡ଼ ବଡ଼ ଯେଉଁ ମାଦଳ ସବୁ ବାଦ୍ୟ ବଜାଉଛନ୍ତି ଏଇ ଯେଉଁ ଭାଇମାନେ, ଆପଣ ଦେଖିପାରୁଥିବେ ତାଙ୍କର ହେୟାର ଷ୍ଟାଇଲ୍ ହଉ, ସେମାନଙ୍କର ବାଦ୍ୟ ବଜାଇବାର ଷ୍ଟାଇଲ୍ ମଧ୍ୟ ନିଆରା। ଏଇ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଟିକିଏ ଲାଇକ୍ ନିଶ୍ଚୟ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ଟିକେ ନିଶ୍ଚୟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ବର୍ତ୍ତମାନ ଆପଣ ଯେଉଁ ମେଢ଼କୁ ଦେଖୁଛନ୍ତି ହେଉଛି ପୋତା ପୋଖରୀ ଠାରେ ହେଇଥିବା ମା ଦୁର୍ଗାଙ୍କର ମେଢ଼ର ଭସାଣି କାର୍ଯ୍ୟ ଆପଣ ଦେଖୁଛନ୍ତି, ଯାହାକି ପୋତା ପୋଖରୀ ମଧ୍ୟ କଟକରେ ଯେତେ ଗୁଡ଼ିଏ ସ୍ଥାନରେ ମାଙ୍କର ମେଢ଼ ହୋଇଥିଲା, ପୋତା ପୋଖରୀର ମଧ୍ୟ ଗୋଟିଏ ଅନନ୍ୟ ସ୍ଥାନ ରହିଛି। ସେଠି ମଧ୍ୟ ଭକ୍ତମାନଙ୍କର ବହୁତ ଭିଡ଼ ହୋଇଥାଏ। ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ଦେଖେଇଥିଲି। ଦେଖନ୍ତୁ, ମା ବିଦାୟ ନେଉଛନ୍ତି। ପୋତା ପୋଖରୀରେ ଯେଉଁ ମାଙ୍କର ମେଢ଼ ହୋଇଥିଲା, ପୂଜା କମିଟିର ସଦସ୍ୟମାନେ ମୃଦଙ୍ଗ, ଘଣ୍ଟ, ଝାଞ୍ଜ ବଜେଇ ଏବଂ ବିଭିନ୍ନ ବାଦ୍ୟଯନ୍ତ୍ର ବଜେଇ ମାଙ୍କର ପ୍ରସେସନ କରି ମାଙ୍କୁ ମେଲାଣି ଦେବା ପାଇଁ, ଭସେଇବା ପାଇଁ ମହାନଦୀରେ ନେଉଛନ୍ତି। ଦେଖନ୍ତୁ, ଚାଉଳିଆଗଞ୍ଜର ମେଢ଼ ପ୍ରସେସନ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ। ଚାଉଳିଆଗଞ୍ଜର ପୂଜା ଯେଉଁ ହୋଇଥାଏ, ମା ଦୁର୍ଗାଙ୍କର ପୂଜା ହେଇଥାଏ, ଏହା 25 ବର୍ଷ ଅତିକ୍ରମ କରିଛି ଏଇ ବର୍ଷକୁ ଲଗେଇକି। ଆପଣମାନେ ବୁଝିପାରୁଥିବେ, କଟକରେ ଯେଉଁ ସବୁ ମେଢ଼ ହେଉଛି, ବହୁତ ପୁରୁଣା ପୂଜା କମିଟି ରହିଛି। କାହାକୁ 40 ବର୍ଷ ହେବ, କାହାକୁ 50 ବର୍ଷ ହେବ, ଏଇଭଳି ମେଢ଼ ସବୁ ସେମାନେ କରିଆସୁଛନ୍ତି ପୂଜା କମିଟି ମାନେ। ଏବଂ କି ପ୍ରକାରର ଆଲୋକ ସଜ୍ଜା ରହିଛି ଆପଣ ଦେଖିପାରୁଥିବେ, ଅତ୍ୟନ୍ତ ଆକର୍ଷଣୀୟ। ଡିଜେ ବନ୍ଦ ହେଇଯାଇଛି, ସେଇଟା ହେଉଛି ମାନେ ସବୁଠାରୁ ଭଲ କଥା। କିନ୍ତୁ ଡିଜେ ବାଜିଲେ ଟିକେ ମାହୋଲ ଅଲଗା ରହେ ଅବଶ୍ୟ, କିନ୍ତୁ ଲୋକମାନଙ୍କ ଶରୀର ପ୍ରତି ବହୁତ କ୍ଷତିକାରକ। ସେ ଦୃଷ୍ଟିରୁ ଏଥର ଡିଜେକୁ ନିଷେଧ କରାଯାଇଛି। ଗତକାଲି ମଧ୍ୟ ଶୁଣିବା ପାଇଁ ମିଳିଥିଲା, ଯେମିତିକି ଭୁବନେଶ୍ୱରର ଗୋଟେ ଜାଗାରେ ଡିଜେ ବାଜିଥିଲା, ଯାହାଫଳରେ କି ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ସେମାନଙ୍କୁ ଅଟକାଇଥିଲେ। ତ ଯାହା ବି ହଉ, ଏଠି ଦେଖିପାରୁଥିବେ କଟକ ରେଭେନ୍ସା ୟୁନିଭର୍ସିଟି ପାଖର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ରେଭେନ୍ସା ୟୁନିଭର୍ସିଟି ପାଖରେ ପହଞ୍ଚିଗଲେଣି। ଏଠି କି ପ୍ରକାର ନୃତ୍ୟ କରୁଛନ୍ତି ଲୋକମାନେ, ମାଙ୍କର ଏଇ ପ୍ରସେସନକୁ ୟାଦଗାର କରିବା ପାଇଁ ସେମାନେ ଏଇ ପ୍ରସେସନରେ ଗୀତର ତାଳେ ତାଳେ ନୃତ୍ୟ କରୁଛନ୍ତି। ଜବରଦସ୍ତ ରହିଛି ମାହୋଲ, ଆପଣମାନେ ଦେଖିପାରୁଥିବେ। ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, ସେମାନେ ଦେଖିବା ଦରକାର ଯେ କଟକରେ କିପରି ହୋଇଥିଲା ମା ଦୁର୍ଗାଙ୍କର ଭସାଣି କାର୍ଯ୍ୟ ରାତ୍ରି ସମୟରେ। ଏବଂ ଦୁଇ ସାଇଡ଼ରେ ମଧ୍ୟ ଦୋକାନ ବଜାର ଲାଗିଛି। ଯାହାର ଯାହା ମନ ହେଲା, ସାଇଡ଼ରେ ମଧ୍ୟ ଖାଇ ଦେଉଛନ୍ତି। ଭେଜ୍ ବିରିୟାନୀ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର ଜିନିଷ ମଧ୍ୟ ବିକ୍ରି ହେଉଛି। ରାତି ସାରା ଲୋକ ପ୍ରସେସନରେ ଡ୍ୟାନ୍ସ କରୁଛନ୍ତି। ରାତି ସାରା ମଧ୍ୟ ଲୋକମାନେ ବୁଲି ବୁଲି ମେଢ଼ ଦେଖୁଛନ୍ତି। ଏ ହେଉଛି କଟକର ବିଶେଷତା। ଜବରଦସ୍ତ ଦୃଶ୍ୟ ଦେଖିପାରୁଥିବେ କ'ଣ ରହିଛି ମାହୋଲ। ଆଉ ଗୋଟିଏ ମେଢ଼ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଠି କି ପ୍ରକାର ଅସମ୍ଭାଳ ଭିଡ଼ ରହିଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏ ହେଉଛି ରେଭେନ୍ସା ୟୁନିଭର୍ସିଟି ପାଖର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ହଁ ଭିଉଅର୍ସ, ପ୍ଲିଜ୍ ଏଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ଟେ ନିଶ୍ଚୟ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ଯେମିତିକି ଦେଖିପାରୁଥିବେ, ମା ଦୁର୍ଗାଙ୍କର ଭସାଣି କାର୍ଯ୍ୟ କିପରି ଚାଲିଛି କଟକରେ, ଆପଣମାନଙ୍କୁ ଲଗାତାର ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଏଠି ମଧ୍ୟ ମା ଦୁର୍ଗାଙ୍କର ଭସାଣି ପାଇଁ ଜଳରେ ବିସର୍ଜନ କରିବା ପାଇଁ ଏଠି ଗୋଟିଏ ମେଢ଼କୁ ମଧ୍ୟ ନିଆଯାଉଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ କଟକର ରାସ୍ତାରେ କିପରି ଅସମ୍ଭାଳ ଭିଡ଼ ରହିଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ ଗୋଟିଏ ମେଢ଼ ଆସୁଛି। ଏଠି କି ପ୍ରକାରର ଭିଡ଼ ରହିଛି ମଧ୍ୟ ଦେଖିପାରୁଥିବେ। ଯଦି ଆପଣ ବି ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଦେବୀଗଡ଼ା ଆସନ୍ତୁ ଆଜି ଦିନ ସମୟରେ। ରାତ୍ରି ସମୟର କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ସିଧା ରେଭେନ୍ସା ୟୁନିଭର୍ସିଟି ପାଖକୁ ପଳେଇ ଆସିବେ। ରେଭେନ୍ସା ୟୁନିଭର୍ସିଟିରୁ ଯଦି ଚାଲିବା ଆରମ୍ଭ କରନ୍ତି, ତାହେଲେ ଅଟୋମେଟିକ୍ ଆପଣ ଦେବୀଗଡ଼ା ପର୍ଯ୍ୟନ୍ତ ପହଞ୍ଚିଯିବେ। ଆପଣ ଆରାମରେ ମଧ୍ୟ ଦେଖିକି ମାଆଙ୍କର ଭସାଣି ଦେଖିକରି ଆସିବେ। ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ବହୁତ ହି ସୁନ୍ଦର ହେଇଛି। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।